ମହାପୁରାଣ ପଞ୍ଚମ ସ୍କନ୍ଧ ବିଂଶ ଅଧ୍ୟାୟ। ଯେ ଷଟ ଦୀପ ପ୍ଲକ୍ଷ ଆଦି ତହିଁରେ ଯେତେକ ଉଦଧି, ଆବର ଲକାଲକ ଗିରି ଚରିତ ବିଂଶରେ ବିସ୍ତାରି। ଶ୍ରୀ ଶୁକବାଚ। ଏ ଅନନ୍ତରେ ହେ ରାଜନ, ପ୍ଲକ୍ଷ ଆଦି ଯେ ଦୀପମାନ, ବରଷ ଲକ୍ଷଣ ପ୍ରମାଣ କହିବା ସାବଧାନେ ଶୁଣ। ଜମ୍ବୁଦ୍ୱୀପ ଯେତେ ପ୍ରମାଣ, ପ୍ଲକ୍ଷ ଯେ ତହିଁର ଦ୍ୱିଗୁଣ। ଜମ୍ବୁ ବୃକ୍ଷ ଏ ଦୀପ ଖ୍ୟାତ, ପ୍ଲକ୍ଷରେ ଯେ ଦୀପ ବିଖ୍ୟାତ। ସପତ ଜିନ ଅଗ୍ନି ତହିଁ ଅପରେ ଛନ୍ତି ଯେତେ ରହି, ପ୍ରିୟବ୍ରତର ସେ ନନ୍ଦନ ଇଦ୍ମ ଜିନ ତାହାର ନାମ। ସେ ଦୀପ ବିଭାଗ ସେ କରି ପୁତ୍ରକୁ ଦେଲା ଦଣ୍ଡଧାରୀ। ସପତ ପୁତ୍ରେ ଯେଝା ମତେ ସପ୍ତ ବରଷ ଯଥୋଚିତେ, କଳ୍ପେ ପ୍ରଜାତ ଭୋଗ କଲେ ସ୍ୱଚ୍ଛନ୍ଦେ ବରଷ ନାମ ଶୁଣ ତୁହି ଶିବ ବସ ଶାନ୍ତ ହୋଇ। ସୁଭଦ୍ର ଫେମ ଯେ ଅମୃତ ଅଭୟ ନାମ ଏ ଯେ ସପ୍ତ, ତହିଁରେ ଛନ୍ତି ଗିରି ସାତ, ନଦୀ ସାତ ତହିଁ ଖ୍ୟାତ। ଏଥେ ଯେତେକ ଗିରିମାନ ଅଛନ୍ତି ଶୁଣ ହେ ରାଜନ। ମଣିକୂଟ ଯେ ଇନ୍ଦ୍ରସେନ, ବଜ୍ରକୂଟ ଯେ ଜ୍ୟୋତିଷ୍ମାନ, ମେଘମାଳ ସୁପର୍ଣ୍ଣ ଦୁଇ, ହିରଣ୍ୟ ଶିବ ଯେ ଅଛଇ, ସାବିତ୍ରୀ ଆଙ୍ଗିରସୀ ବେଣୀ, ଅରୁଣା ନମଣା ତଟିନୀ, ସୁପ୍ରଭାତା ଯେ ଶତାମ୍ବରା, ବିଖ୍ୟାତ ଆର ରକ୍ତାମ୍ବରା। ଏ ମହାନଦୀ ମାନେ ତହିଁ ଏଣୁ ସେ ସ୍ଥଳେ ବିରାଜଇ, ତହିଁର ଜଳ ସ୍ନାନ ପାନେ ମାନବ ପଶୁ ଜୀବମାନେ ସକଳ ପାପ ଦୂର କରି ସୁକ୍ଷେଣ ଅଛନ୍ତି ବିହରି। ଦେବଙ୍କ ଆୟୁଷ ପ୍ରମାଣେ ଜୀବନ୍ତି ତହିଁ ପ୍ରାଣୀମାନେ, ଯଜ୍ଞ ଜଗଦା ନାନା ପ୍ରକାରେ ସୂର୍ଯ୍ୟଙ୍କୁ ପୂଜନ୍ତି ସେ ନରେ। ସ୍ତୁତି କରନ୍ତି ଏ ବଚନେ ଶୁଣ ରାଜନ ସାବଧାନେ। ବିଷ୍ଣୁଙ୍କ ରୂପକୁ ତୁ ଧରି ଅଖିଳ ପ୍ରକାଶ ଯେ କରି, ତୁ ସତ୍ୟ ବ୍ରହ୍ମ ଯେ ପୁରୁଷ, ସକଳ ଭୂତେ ତୋର ବାସ। ତୁ ଯେ ଅଶେଷ ବହୁ ନାମ, ତ ପାଦେ ଆମ୍ଭର ପ୍ରମାଣ। ସେ ପଞ୍ଚଦୀପ ପ୍ଲକ୍ଷ ଆଦି ଏଥିରେ ଯେତେକ ପ୍ରସିଦ୍ଧି, ସେ ଦୀପବାସୀଙ୍କ ଆୟୁଷ ବଳ ଯେ ସାହସ, ସ୍ୱଇଚ୍ଛା ମତେ ସେ ହୁଅଇ ଉପପତିରୁ ଯେଝା ତହିଁ। ଲକ୍ଷ ଦୀପର ଚାରିପାଶେ ଇକ୍ଷୁ ରସ ସିନ୍ଧୁ ପ୍ରକାଶେ। ଏହାକୁ ଦ୍ୱିଗୁଣ ବିସ୍ତାର, ଶାକଳି ଦୀପ ନୃପବର, ସୁରା ସମୁଦ୍ର ବେଢ଼ି ତାରେ ଅଛଇ ବଳୟ ଆକାରେ। ସେ ଦୀପେ ଯାର ଅଧିକାର, ପ୍ରିୟବ୍ରତର ଯେ କୁମର, ଯଜ୍ଞ ବାହୁ ତାହାର ନାମ, ସେ ସାଧୁ ବିପ୍ରୁ ବିଷ୍ଣୁ ପରାୟଣ। ଏ ଦୀପ ସପ୍ତ ଭାଗ କରି ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ, ବ୍ୟବହାରେ ତାର ସପ୍ତ ସୁତେ ନେଲେ ସେ ଯେ ଯାହାର ମତେ। ସେ ସାତ ପୁତ୍ରଙ୍କର ନାମ ଏ ଭାଇ ସାତ ଏହି ବରଷେ ନଦୀ ଗିରି ଏତେ ଅଛନ୍ତି ଦଣ୍ଡଧାରୀ। ଶତଶୃଙ୍ଗ ଯେ ପୁଷ୍ପବର୍ଷ ମୁକୁନ୍ଦ କୁନ୍ଦ ଯେ ସୁରସ ସହସ୍ର ମୁକ୍ତିର ସହିତେ ବାମଦେବ ସପ୍ତ ପର୍ବତେ। ସିନି ବାଲି ଯେ ସରସ୍ୱତୀ ରାକାନନ୍ଦା ଯେ ଅନୁମତି ରଜନୀ କୋହରା ଜାଣତୁ ଦୁଇ ନଦୀଙ୍କ ସପ୍ତ ନାମ ଏହି। ଏ ଯେ ବରଷ ପ୍ରାଣୀମାନେ ତପ ଆରାଧି ସାବଧାନେ ସେ ରାଜା ଭଗବାନ ସମ ତାହାଙ୍କୁ କରନ୍ତି ବନ୍ଧନ। ଭନାଥ ତର ସୁଧାରସ ପିତୃଦେବତାଙ୍କ ସନ୍ତୋଷ ଆମ୍ଭେ ତ ଚରଣେ ଶରଣ ଅମୃତ ପଦ ଯେ କାରଣ। ଅସଧିନାଥ ନମ ନମ ନମସ୍ତେ କଳା ପୂର୍ଣ୍ଣ ସମ। ଘୃତ ସମୁଦ୍ର ମଧ୍ୟ ଦେଶେ କୁଶଦ୍ୱୀପ ନାମ ପ୍ରକାଶେ। କ୍ରମେ ସେ ସିନ୍ଧୁ ଦୀପମାନ ପୂର୍ବକୁ ଅପରେ ଦ୍ୱିଗୁଣ। ପ୍ରିୟବ୍ରତର ସେ ନନ୍ଦନ ହିରଣ୍ୟରେତା ତାର ନାମ। କୁଶଦ୍ୱୀପରେ ଯେ ରାଜନ ତାହାର ସପତ ନନ୍ଦନ। ସେ ଦ୍ୱୀପ କ୍ରମେ ଭାଗ କରି ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ। ସପତ ବରଷକୁ କଲା ଯେ ଯାହା ମତେ ତାଙ୍କୁ ଦେଲା। ବସୁଦାନ ଯେ ସ୍ତୁତ୍ୟ ବର୍ତ ଦୃଢ଼ ରୁଚି ଯେ ନାଭିଗୁପ୍ତ। ବସୁ ବିବିକ୍ତ ନାମ ଆଉ ବାମଦେବ ଯେ ପୁତ୍ରେ ଏହୋ। ନଦୀ ପର୍ବତ ସୀମା କରି ବ୍ୟବହାରେ ଦେଲା ଦଣ୍ଡଧାରୀ। ଗିରିଙ୍କ ନାମ ମହିପାଳ ଚକ୍ର ଚତୁଃଶୃଙ୍ଗ କପିଳ। ଚିତ୍ରକୂଟ ଚତୁ ଯେଉଁ ଧରମ ଦେବାନିକ ଗିରି ଦ୍ରବୀଣ। ରସକୁଲା ଯେ ମିତ୍ର ବିନ୍ଧା ମଧୁକୁଲା ଯେ ସ୍ତୁତ ବିନ୍ଧା। ଦେବଗର୍ଭା ଯେ ଘୃତଚ୍ୟୁତା ମନ୍ତ୍ରମାଳା ଗିରି ଦୁହିତା। ଏ ସପ୍ତ ନଦୀ ଜଳପାନେ ସୁଖେ ବଞ୍ଚନ୍ତି ତହିଁ ଜନେ। ଅଗ୍ନି ଦେବତାଙ୍କୁ ଯେ ସ୍ମରି ଅଛନ୍ତି ଏକ ମନ କରି। ପରମ ବ୍ରହ୍ମର ମୂରତି ତରୂପ ଯୋଗୀ ଜନେ ଚିନ୍ତି। ସଂସାରେ ଯେତେ ସାଧୁ ଜନେ ଯଜ୍ଞ କରନ୍ତି ତସମନେ। ଏମନ୍ତେ ନାନା ସ୍ତୁତି ମତେ ଅଗ୍ନି ପୂଜନ୍ତି ଯଥୋଚିତେ। କ୍ଷୀର ସିନ୍ଧୁ ମଧ୍ୟ ଭାଗରେ ଦୀପ ଯେ କ୍ରଞ୍ଚ ନାମ ଧରେ। କ୍ରଞ୍ଚ ନାମେ ଯେ ଗିରିବର ତା ନାମେ ନାମ ସେ ଦୀପର। ପ୍ରିୟବ୍ରତର ପୁତ୍ର ହୋଇ ଘୃତ ପୃଷ୍ଠ ନାମ ବହଇ। ସେ ଦୀପେ ରାଜତ୍ୱ ତାହାର ଶପଥ ତାହାଙ୍କ କୁମର। ସପ୍ତ ବରଷ ପୁତ୍ରେ ଦେଇ ନିଶ୍ଚଳେ ପ୍ରଭୁଙ୍କୁ ଭଜଇ। ମଧୁରୁହ ଯେ ମେଘ ପୃଷ୍ଠ ସୁଧାମା ଆମ ଯେ ଭ୍ରାଜିଷ୍ଠ। ରହିତାନ ଯେ ବନସ୍ପତି ଏ ସପ୍ତ ନାମେ ବର୍ଷ ଖ୍ୟାତି। ଶୁକ୍ଳ ବର୍ଦ୍ଧମାନ ଭଜନ ଉପବହିଳ ନାମେ ଆନ। ନନ୍ଦ ନନ୍ଦନ ବେନିଖ୍ୟାତ ସର୍ବ ଭଦ୍ର ମିଶିକ୍ଷାତ। ଅଭୟା ଶୁକ୍ଲାର୍ଥବତୀ ତୀର୍ଥବତୀ ଅମୃତ ଯେ ରୂପବତୀ। ଆର୍ଯ୍ୟ କାଜେ ପତି ପବିତ୍ରବତୀ ଏ ସପ୍ତ ନଦୀ ନାମ ଖ୍ୟାତି। ଯାହାର ଜଳ ପାନ କରି ଦେବ ଦେବକୁ ପ୍ରାଣୀ ଧରି ହେ ଆପମୟ ତୁ ଈଶ୍ୱର, ଭୁବନ ପବିତ୍ର ତୁ କର। ତୁମ୍ଭର ଆପରେ ବହନ, ଆମ୍ଭର ପୁତ କର ମନ। ଏ ଅନନ୍ତରେ ପରୀକ୍ଷିତ, ଶାକ ଦୀପର ଯେ ଦକ୍ତ 32 ଲକ୍ଷ ଯେ ଯୋଜନ ଶାକ ଦୀପର ପରିମାଣ। ଦଧି ସମୁଦ୍ର ବେଡ଼ିତା ତାରେ ଅଛି ଯେ ବଳୟ ପ୍ରକାରେ, ତହିଁରେ ଶାକ ତରୁବର ସୁଗନ୍ଧ ବାସଇ ପ୍ରଖର। ପ୍ରିୟବ୍ରତର ଯେ ସେ କୁମାର, ମେଧା ତିଥି ନାମ ଯାହାର, ରାଜତ ପଣ କରି ତହିଁ ଶାକ ଦୀପକୁ ସେ ପାଳଇ। ଦୀପକୁ ସାତ ଭାଗ କରି ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ। ତାହାଙ୍କ ପୁତ୍ରଙ୍କର ନାମ କହିବା ଶୁଣ ହେ ରାଜନ। ପବମାନ ଯେ ମନୋଜବ, ଧୂମ୍ରାନିକ ଯେ ପୁରଜବ, ଚିତ୍ରରେ ଭଜେ ବହୁରୂପ, ବିଷଧାର ସେ ସାତ ନୃପ। ସପ୍ତ ବରଷ ଯେ ଝାମତେ ଦେଇ ଏ ପୁତ୍ରେ ଯଥୋଚିତେ, ପ୍ରଭୁ ପାଦରେ ଚିତ୍ତ ଦେଲା, ତପ ପବନ ସେ ରହିଲା। ଏ ଦୀପ ପର୍ବତଙ୍କ ନାମ କହିବା ଶୁଣ ହେ ରାଜନ। ସହସ୍ର ଶତ ଦେବପାଳ ମହାନ ଶତ ଶତକେଶର। ଗିରି ବଳଭଦ୍ର ଈଶାନ ଗୁରୁ ଶୃଙ୍ଗ ଯେ ସତନାମ। ଅପରାଜିତା ନିଜ ଧୃତି, ଆୟୁର୍ଦା ଯେ ସହସ୍ର ସ୍ମୃତି। ଉଭୟ ସୃଷ୍ଟି ପଞ୍ଚପଦୀ, ଅଗ୍ନଘାଦି ସପ୍ତନଦୀ। ସେ ବରସର ଯେ ପୁରୁଷ, ବୃତ୍ତ ବ୍ରତ ଆଦି ବିଶେଷ। ପବନ ରୂପୀ ଭଗବାନ ତାହାଙ୍କୁ କରନ୍ତି ସେବନ। ପରମ ଯୋଗ ସମାଧିରେ ସ୍ତୁତି କରନ୍ତି ଯେ ପ୍ରଭୁରେ। ଭଦେବ ପବନ ଆକାର, ତତେ ଆମ୍ଭର ନମସ୍କାର। ପ୍ରାଣୀଙ୍କ ଅନ୍ତର ବାହାରେ ତୁ ନାଥ ଥାଉ ନିରନ୍ତରେ। ଦଧି ସିନ୍ଧୁ ପରେ ରାଜତ ରାଜନ, ପୁଷ୍କର ଦୀପ ଯେ ଦ୍ୱିଗୁଣ। ସ୍ୱାଦୁ ଜଳ ସିନ୍ଧୁ ତାହାରେ ବେଡ଼ିଛି ପ୍ରଳୟ ଆକାରେ। କମଳାସନ ପ୍ରଭୁଙ୍କର, ଯହିଁ ଆସନ ପଦ୍ମବର। ଜଳନ କନକ ସବିତ, ଶତ ଅୟୁର ଯାର ପତ୍ର, ଯାହାର ନାମ ଦୀପବର, ଲୋକ ପ୍ରସିଦ୍ଧ ଯେ ପୁଷ୍କର। ଏ ଦୀପ ମଧ୍ୟେ ନୃପବର, ପର୍ବତ ମାନସ ଉତ୍ତର, ବିସ୍ତାର ଅୟୁତ ଯୋଜନ ଚାରି ଦିଗରେ ହେ ରାଜନ। ଇନ୍ଦ୍ରାଦି ଲୋକପାଳଙ୍କର ଅଛଇ ଏଥି ଚାରିପୁର। ମେରୁ ଭ୍ରମତେ ଦିନକର, ଉପରେ ଭ୍ରମେ ଚକ୍ରତାର। ଏ ଦୀପପତି ବୀତିହୋତ୍ର, ପ୍ରିୟବ୍ରତଙ୍କର ଏ ପୁତ୍ର। ଧାତକୀ ରମଣକ ଦୁଇ, ବୀତିହୋତ୍ରର ପୁତ୍ର ହୋଇ। ଏ ଦୀପେ ତାଙ୍କ ଅଧିକାର, ଶୁଣ ପରୀକ୍ଷ ନୃପବର। ସେ ସ୍ଥଳ ଲୋକଙ୍କ ସହିତେ ଏହି ସ୍ତୁତିରେ ଯଥୋଚିତେ। ଯେ ବ୍ରହ୍ମରୂପୀ ଭଗବାନ ତାହାଙ୍କୁ କରନ୍ତି ଭଜନ, ସେ ବ୍ରହ୍ମ ବିଶ୍ୱରୂପ ହୋଇ ଅଖିଳ ସୃଷ୍ଟିକୁ ଭିଆଇ। ସେ ବ୍ରହ୍ମରୂପୀ ଯେ ଠାକୁର, ନମଇ ତାହାର ପୟର। ଏହାର ପରେ ପରୀକ୍ଷିତ, ଲୋକ ଲୋକ ନାମେ ସର୍ବ ପର୍ବତ। ତାହାର ମଧ୍ୟେ ଯେଉଁ ସ୍ଥଳ, କାଞ୍ଚନ ଭୂମି ଯେ ପ୍ରକାଶେ। ଯେଣୁ ଏହାର ଅନ୍ତରାଳେ ଗତାଗତ ନାହିଁ ଅପରେ। ଏଣୁ ଏ ଲୋକାଲୋକ ନାମ ସର୍ବେ ସର୍ବ ଈଶ୍ୱର ଭିଆଣ। ଏହୁ ଯେ ଭୂଗୋଳ ରାଜନ 50 କୋଟି ଯେ ଯୋଜନ। ପୃଥିବୀର ଚାରି ଭାଗ ସମ ଏ ଲୋକାଲୋକ ଗିରି ନାମ। ଅଖିଳ ଜଗତର ଗୁରୁ ଯେ ଆତ୍ମଜନୀ ମହାମେରୁ। ଅଖିଳ ଲୋକଙ୍କର ହିତେ ଏହା ଉପରେ ଯଥୋଚିତେ। ଦିଗ୍ଗଜପତି ଏ ଚତ୍ୱାରେ ରଖିଲେ କ୍ରମେ ସେ ବ୍ୟବହାରେ। ଅପରାଜିତ ଯେ ବାମନ ପୁଷ୍କର ଋଷଭ ଏ ନାମ। ଏହାଙ୍କ ବଳ ନିମିତ୍ତରେ ଅଖିଳ ବ୍ରହ୍ମାଣ୍ଡ ଠାକୁରେ ସେନାଦି ପାରିଷଦ ପରେ ନାନା ଆୟୁଧ ଧରି କରେ। ରଖିଲେ ସେ ହସ୍ତି ରକ୍ଷଣର ପାଇଁ, ରଖିଲେ ପ୍ରଭୁ ଭାବଗ୍ରାହୀ। ନାନା ଅଳଙ୍କାରଙ୍କୁ ଦେଇ ପବିତ୍ର ବେଶକୁ କରାଇ। ଆପଣେ ଗଦା ଧରି କରେ ବୁଲନ୍ତି ଲୋକାଲୋକ ପରେ। ବରଷ ଦୀପ ନଦୀ ଗିରି ତୁମ୍ଭରେ କଲେ କହିଲୁ ବିସ୍ତାରି। ଲୋକାଲୋକ ଗିରି ଅନ୍ତରେ ଈଶ୍ୱର ସୃଷ୍ଟି ଅଗୋଚରେ। ଅଣ୍ଡ ମଧ୍ୟରେ ରବି ସ୍ଥିତି ଭୂମି ସ୍ୱର୍ଗର ମଧ୍ୟବର୍ତ୍ତୀ। ସୂର୍ଯ୍ୟ ଭୂମିର ଯେ ଅନ୍ତର କହନ୍ତି ମଧ୍ୟ ବ୍ରହ୍ମାଣ୍ଡର। ସୂର୍ଯ୍ୟ ଅଣ୍ଡ ମଧ୍ୟରେ ମଧ୍ୟେ 50 କୋଟି ଯେ ପ୍ରସିଦ୍ଧ। ମୃତଣ୍ଡରେ ଉଦେ ହନ୍ତି ମାର୍ତ୍ତଣ୍ଡ ନାମକୁ ବହନ୍ତି। ହିରଣ୍ୟ ଅଣ୍ଡ ଯେ ସମ୍ଭବ ତେଣୁ ନାମ ହିରଣ୍ୟ ଗର୍ଭ। ଦିଶ ଆକାଶ ସୂର୍ଯ୍ୟ କରି ବିଭାଗ ହୋଇ ଦଣ୍ଡଧାରୀ। ଦେବ ତିର୍ଯ୍ୟକ ନର ଆଦି ସରୀସୃପ ବୃକ୍ଷ ପ୍ରସିଦ୍ଧି। ଆତ୍ମାର ଚକ୍ଷୁ ରୂପ ସେହି ସେ ସୂର୍ଯ୍ୟ ଅଖିଳ ଗୋସାଇଁ। ବିଷ୍ଣୁର ରୂପ ଯେ ସେ ସାକ୍ଷାତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ସଂହିତାಂ ପଞ୍ଚମ ସ୍କନ୍ଧେ ସମୁଦ୍ର ଦ୍ୱୀପ ବର୍ଣ୍ଣନ ନାମ ବିଂଶୋऽଧ୍ୟାୟ।